ନମସ୍କାର। ଦିନେ ଆମେ ଆସି ପହଞ୍ଚିଥିଲୁ ବଡ଼ଝରିଲ। ପ୍ରତି ଅପଡେଟ୍ ଦିନ ଦେଉଛୁ। ଆଜି ହେଉଛି ଉଦଯାପନ ଦିବସ, ଆଜି ଫାଇନାଲ୍। ଆଜି ହେଉଛି ସାଇନ୍ସ ପ୍ରତାପ ନଗରୀ ଦିନ ଅଛି ଆଜି। ଦେଖିବା କ'ଣ କେମିତି ସେମାନେ ଖେଳୁଛନ୍ତି ଆଜି, କିଏ ଉଭୟ ଜିତିକି ଜଣେ ଯାହା ବି ହେଲେ ଜଣଙ୍କର ହାର ଥାଏ ଆଉ ଜଣଙ୍କର ଜିତ ଥାଏ, ଏଇଟା ତ ଉଭୟ ଲାଗିଥାଏ ଖେଳରେ। ଦେଖିବା ଆଜି କିଏ ଜିତୁଛି ଆଉ କିଏ ସବୁ ଟ୍ରଫି ନେଇଯାଉଛନ୍ତି। ସେ ତ ଗୋଟାଏ ପର ମୁହୂର୍ତ୍ତର କଥା, କିନ୍ତୁ ଆକୁ ଯିଏ ଆୟୋଜନ କରୁଛନ୍ତି ଦିନେଶ ଭାଇ ବା ତାଙ୍କୁ ଯେଉଁ ଦୁଇ ଭାଇ ସହିତ ଆୟୋଜନ କରୁଛନ୍ତି ବାପାଙ୍କ ସ୍ୱପ୍ନ ନେଇ। ଆଜି ଗୋଟେ ଜାଣିଥିବେ, ଆଜି ହେଉଛି ଯେମିତି ଆମର ମଦର ଡେ ପାଳନ କରାଯାଏ, ସେମିତି ହେଉଛି ଆଜି ପିତୃ ଦିବସ। ତ ସେଇ ଉପଲକ୍ଷେ ଆଜି କେତେ ବଡ଼ ଦିନରେ ସେ ଆଜି ଏ ଖେଳଟାକୁ ଉଦଯାପନ କରିବେ ବା ଆଜି ଯେହେତୁ ଶେଷ ହେଉଛି, ସେ ବାପାଙ୍କ ସ୍ୱପ୍ନ କୋଟିଏରେ କି ଗୋଟିଏ ଥାନ୍ତି ଏମିତି ଆଜ୍ଞା ଇଏ କରିଥାନ୍ତି। ଲୋକମାନଙ୍କ କିଛି ଭଲ ପାଇବା ନେବା ଆଉ କିଛି ଲୋକମାନଙ୍କୁ ପ୍ରତିକ୍ରିୟା ନେଇକି ଦେଖେଇବା, ସବୁ ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସିଛୁ। ଏଇ ଯେଉଁ ରହିଛି ବଡ଼ଝରିର ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ପ୍ରତି ଲୋକମାନଙ୍କ ଭଲ ପାଇବା ବା ଆଗକୁ ନେଇକି ପ୍ରତିଭାମାନଙ୍କୁ ଗୋଟେ ନ୍ୟାସନାଲରେ ପହଞ୍ଚିବା ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆପଣ ଫିଲ୍ଡ ଦେଖିପାରୁଥିବେ, ଏଇ ଫିଲ୍ଡରେ ଅନେକ ସାରା ଭଲ ସବୁ କିଛି ରହିଛି, ସ୍ନେହ ରହିଛି ଆଉ ଭଲ ପାଇବା ତ ସବୁବେଳେ ପାଇଁ ଆଜ୍ଞା ରହିଥାଏ। ଆଉ ଗୋଟେ କଥା କହିବି ଆଜ୍ଞା, ଏଠି ଆଜି 10,000ରୁ 20,000 ଏବଭ ଲୋକ ଦେନ୍ ହେବେ ନିହାତି ଉପରେ। ଫିଲ୍ଡ ବହୁତ ରହିଛି, ପାଗ ବି ଦେନ୍ ଭଲ ଦେଇଛି। ଆମ ନବ ବିଧାୟକ ଯିଏ ରହୁଛନ୍ତି ଆମର ଛବି ମଲ୍ଲିକ ସାର୍, ସିଏ ଆସୁଛନ୍ତି। ଆମର ଯିଏ MP ସିଏ ବି ଆସୁଛନ୍ତି, ବିଭୂତି ତରାଇ ସାର୍। ଦେଖିବା ବାକି ଅପଡେଟ୍ ଦେନ୍ ନେବା କ'ଣ ସବୁ ରହୁଛି, ଆଉ କିଛି ଆମେ ବାଇଟ୍ ମଧ୍ୟ ନେବା। ଆପଣ ଢେର ମାତ୍ରାରେ ବଡ଼ଝରିଲ ପ୍ରତି ଆସନ୍ତୁ। ଆମର ଯେଉଁ ଦିନେଶ ଭାଇ ଅଛନ୍ତି, ବହୁତ ସୁନ୍ଦର ଭାବରେ ଜଣେ ଭଲ ମଣିଷ ଆଉ ଜଣେ ଆଦର୍ଶ। ଆଉ ଏଠିକାର ଯେତେ ସଂଗଠନ ମାନେ ଆଜ୍ଞା ଅଛନ୍ତି, ତାଙ୍କ ବିଷୟରେ କହିଲେ କମି ରହିବ, କାରଣ ତାଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି। ଏଇ ବଡ଼ଝରିଲ ଏମିତି ଏ ମାଟି ଆଗକୁ ଯାଉ, ଏ ମାଟି ଗର୍ବ କରୁ, ଏ ମାଟିର ଆଦର୍ଶ ସବୁବେଳେ ପାଇଁ ରହିଥାଉ। ଚାଲନ୍ତୁ ଆଉ କିଛି ଦେଖିବା।
ଯାହା ହଉ, ସେମାନେ ଗୋଟେ ଶୃଙ୍ଖଳାର ସହିତ 8 ଦିନ କାଳ ଯେଉଁ ଆୟୋଜନ କଲେ, ଆଜି ପ୍ରତାପ ନଗରୀ ଟିମ୍ ତାଙ୍କର ସେ ଚମ୍ପିଆନ୍ ହେଇଛନ୍ତି, ସାଇନ୍ସ ରନର୍ସ ଅପ୍ ହେଇଛି। ତେଣୁ ଯାହା ହଉ, କଟକ ସଦର ଏବଂ ନିଆଳି ଭିତରେ ମୁଁ ଭାବୁଛି ଆଜି ଗୋଟେ ଭଲ ପରମ୍ପରା ଆଜି ହେଲା ଯେ ଖେଳାଳିମାନେ ସବୁ ମିଶିକି କରିଛନ୍ତି, ଖେଳିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ କହିବୁ ଯେ ଏଇ ଯେଉଁ ପଡ଼ିଆଟି ଖେଳ ହେଉଛି, ଖେଳ ଯେଉଁଭଳି ଭାବରେ ହେଉଛି, ତେଣୁ ଏ ପଡ଼ିଆର କେମିତି ଉନ୍ନତିକରଣ ହେବ ସେଥିପାଇଁ ମୁଁ ସରକାରଙ୍କୁ ବି ଲେଖିବି ଏବଂ ସରକାର ମଧ୍ୟ ନିଶ୍ଚିତ, ମୁଁ ଆଶାବାଦୀ ଅଛି, ନିଶ୍ଚିତ ସାହାଯ୍ୟ କରିବେ ଏବଂ ଖେଳର ଉନ୍ନତିକରଣ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଯେତେ ଗୋଟି ପଡ଼ିଆ ଏମିତି ସବୁ ରହିଛି, ସେ ସବୁ ଜାଗାର ଉନ୍ନତିକରଣ ହେବ।
ବହୁତ ଖୁସି ଆଜି, ଏକ୍ସଟ୍ରିମଲି ମାନେ ବ୍ୟୁଟିଫୁଲ୍ ଆଜି ଖେଳ ପରିବେଶ ଆଉ ଲୋକ ସଂଖ୍ୟା ଆଉ ଚୁଙ୍ଗୁଡ଼ି ଡାଲମାର ଯେଉଁ ମଜା ନେଲେ ଲୋକ ଏବଂ ଆମର ବିଧାୟକ ଆସିଲେ ଏବଂ ଟିକେ ଦୁଃଖ ଲାଗିଲା, ଆମର MP ମହୋଦୟ ଆସିପାରିଲେ ନାହିଁ କୌଣସି ଇଏ କାରଣରୁ, କିନ୍ତୁ ଆଉ ସବୁ ଓଭରଅଲ୍ ସବୁ ବହୁତ ଖୁସି।
ନିହାତି ଭାବରେ ଆମେ ଜାଣିଛୁ, ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ବହୁତ କମ ସମୟ ଦିଆଯାଇଥାଏ ମ୍ୟାଚରେ, କିନ୍ତୁ ଏଠାରେ ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଯେଭଳି ସମୟ ଦିଆଯାଇଥାଏ ସେମିତି ଦିଆଯାଇଥିଲା ଏବଂ ଆପଣମାନେ
ଆଗକୁ ଜୋରଦାର ହବ ପୁରା।
ନିଶ୍ଚିତ ୟାଠୁ ଆହୁରି ଉନ୍ନତ ହେବ ଏବଂ ଏଥିରେ ହାତ ବି ବଢ଼େଇଛନ୍ତି ଆମର ମା ସଭାକାଳୀ ପୂଜା କମିଟିର ଚେୟାରମ୍ୟାନ୍ ଡକ୍ଟର ମନୋଜ ପାଣ୍ଡା, ସେ ବି ହାତ ବଢ଼େଇଛନ୍ତି।
ମଧ୍ୟ ଷ୍ଟାମିନା ଦେଖେଇଥିଲେ, ସ୍କିଲ୍ ଦେଖେଇଥିଲେ ଏବଂ ଆପଣଙ୍କ ଖେଳକୁ ମନ ଭରି ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ ଏବଂ ନିଶ୍ଚିତ ଭାବେ ଆମେ ଆସନ୍ତା ବର୍ଷ ପାଇଁ ମଧ୍ୟ ଆମେ ଆପଣଙ୍କୁ ନିମନ୍ତ୍ରଣ।
ଆସନ୍ତା ବର୍ଷକୁ ଆମେ ୟାଠାରୁ ରାଜ୍ୟସ୍ତରୀୟ କରିବାର।
ଖେଳ।
ଆଉ ପାଣ୍ଡିଆନ ନାହିଁ, ପାଣ୍ଡିଆନକୁ ଭିତରେ କରିବୁ ଆମେ। ଜନତା ଭିତରେ କରିବୁ ଆମେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁରସ୍କାର ତ ଦେଲେ କିନ୍ତୁ
ପ୍ରଥମ ଥର ଆସିଥିଲୁ, ଚାମ୍ପିୟନ ହେଇଛି, ବହୁତ ଖୁସି ଲାଗୁଛି। 3-0 ଗୋଲରେ ବିଜୟୀ ହୋଇଛୁ। ଭଲ ଛୁଆମାନଙ୍କର ବହୁତ ଭଲ ପ୍ରଦର୍ଶନ, 3-0।
आगे इस मैच में पकड़ और जीत की ओर मजबूत बनाते हुए इस मैच में टीम आलमगिरी साइंस फुटबॉल टीम।
ଆଚ୍ଛା, ଆଜି ସରିଯାଉଛି ଭାଇ।
और
ଆଚ୍ଛା।
कल जो।
ଲାଗୁଛି ଆମର ଏ ଗ୍ରାମାଞ୍ଚଳରେ ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ତ ଗୋଟେ ନିଆରା ପରମ୍ପରା, ନହେଲେ ସବୁ ଜାଗାରେ ଗଳି ଗଳିରେ କ୍ରିକେଟ୍ ଦେଖିବାକୁ ମିଳୁଛି। ଯାହା ଭଲ ହେଲା, ଏ ମହେନ୍ଦ୍ର ଦାସ କ୍ରିକେଟ୍ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜକମାନଙ୍କୁ ପ୍ରଥମେ ଧନ୍ୟବାଦ ଦିଆହେବ। ସେ ପରିବାର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦିଆହେବ ଯେ ତାଙ୍କ ସ୍ୱର୍ଗତ ବାପାଙ୍କ ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଲା କରୁଛନ୍ତି, ଏଇଟା ବୋଧେ ତୃତୀୟ ବର୍ଷ। ମୁଁ ଭାବୁଛି ବହୁତ ରୋମାଞ୍ଚକ ମୋଡ଼ରେ ଖେଳ ହେଉଛି ଆଉ ଭାଇଚାରାର ପ୍ରଦର୍ଶନ ଦେଖାଉଛନ୍ତି। ଆଉ କୌଣସି ତ ସବୁ ତ ଡିସିପ୍ଲିନ୍ ୱେରେ ଖେଳ ଖେଳୁଛନ୍ତି। ଆଜି ପ୍ରତାପନଗରୀ ଆଉ ସାଇନ୍ସର ଯେଉଁ ଫାଇନାଲ୍ ମ୍ୟାଚ୍ ଚାଲିଛି, ପ୍ରତାପନଗରୀ ଦୁଇଟି ଗୋଲ୍ ଦେଇଛି, ବର୍ତ୍ତମାନ ସିଏ ଆଗରେ ଅଛି। ତ ଦବଦବା ସିଚୁଏସନ୍, ଯଦି ସେକେଣ୍ଡ ହାଫ୍ରେ ସାଇନ୍ସ ବାଲା ଯଦି କିଛି ଭଲ ପ୍ରଦର୍ଶନ କରିବେ ତ ନ୍ୟାଚୁରାଲି ଫାଇନାଲ୍ 10 ମିନିଟ୍ସଟା ଆମକୁ ଦେଖିବା ପାଇଁ ଆହୁରି ଉତ୍ସାହିତ ଲାଗିବ।
ଆଜ୍ଞା ସାର୍, ଆଜି ଗୋଟେ
ଏଟାକୁ ମୁଁ ତ କହିବି ନାହିଁ ଯେ ଆମର ଏଇଟା ମହେସ ଚନ୍ଦ୍ର ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରୁଛି।
ଆଜ୍ଞା।
ମୁଁ ୟାକୁ ନାଁ ଦେଇଛି ଗୋଟେ TMD group.
ଆଚ୍ଛା।
ଇଏ ଗୋଟେ ବଡ଼ଝୋଲର ଗୋଟେ ଗ୍ରୁପ୍ ବାହାରିଛି, ସେଟା ହେଲା TMD।
ହୁଁ।
TMD ମାନେ ବାପାଙ୍କର ତିନିଟା ପୁଅ, ତାପସ, ମାନସ ଆଣ୍ଡ ଦିନେଶ।
ଆଜ୍ଞା।
ତେଣୁ ମୁଁ ଦେଇଛି ଏଟା TMD।
ଆଜ୍ଞା।
ଏ TMD group ଆଜି ଏକତା ରଖି ଯେଉଁ ଆଜି ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟି କରିଛନ୍ତି ଏବଂ 3 ବର୍ଷ ହେଲା କରୁଛନ୍ତି, ଏଇଟା ଗୋଟାଏ ପବ୍ଲିକ ପାଇଁ ଗୋଟେ ବଡ଼ ଆକାର ଉତ୍ସାହିତ। ତେଣୁ ଏଇ TMD ମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବଡ଼ଝୋଲ ଗ୍ରାମ ତରଫରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା।
TMD group ଆମେ ସେମିତି ୟାଙ୍କୁ ଧରି ଆଗକୁ ଆହୁରି ଯିବା। ଏମିତିଆ ଗୋଟିଏ କାହିଁକି, କାଲି ସକାଳେ ଆମ ଓଡ଼ିଶାରେ 100ଟି ନହେବ କାହିଁକି?
ଆଜ୍ଞା।
ତାକୁ ଆମେ ଯଦି ଆଖିରେ ଆଗେ ରଖିବା, ସ୍ୱୟଂ ଜଗନ୍ନାଥଙ୍କୁ ଆଗରେ ରଖି ଆମେ ପଛେ ପଛେ କରତାଳ ଦେଇ ଚାଲିଲେ ନିଶ୍ଚୟ TMD group ଭଳିଆ ଆମେ ବିଜୟ ହେବା।
ଆଜ୍ଞା।
Considering the final match and considering the tremendous amount of pressure exerted in this class, especially.
ମୁଁ ସୁବୋଧ Patnaik, ମା ସାନକାଳୀ cultural ଆସୋସିଏସନର secretary ଅଛି। ଆଜି ଯେଉଁ ଆପଣଙ୍କର ଫାଇନାଲ୍ ଖେଳ ହେଉଛି, ସେଟା ମହେଶ ଚନ୍ଦ୍ର ସ୍ମାରକୀ ଫୁଟବଲ୍ ଟିମ୍ ଆଜକୁ ବିଗତ 3 ବର୍ଷ ହେଲା ଏଇଟା ଅନୁଷ୍ଠିତ ହୋଇଆସୁଛି।
Pratap FC right now dominating, having the possession of the ball. Good carry, good dribbling.
ଆଜି ତାର ଫାଇନାଲ୍ ଖେଳ ଅନୁଷ୍ଠିତ ହେଉଛି, Pratap Nagari, Pratap club Pratapnagari Versus Sainso.
They have really taken the red chili out of the pack throughout this tournament. Pratap FC, very opportunistic. Whenever they get little opportunities, they just capitalize on them and score goals.
ବର୍ତ୍ତମାନ ସୁଦ୍ଧା Pratapnagari 2-0 ଗୋଲରେ ଆଗୁଆ ଅଛି। କାଲି ମଧ୍ୟ ବହୁତ ଭଲ ଖେଳ ହେଇଥିଲା ସେମିଫାଇନାଲ୍, ଏକତରଫା ଖେଳ ହେଇଥିଲା, ଭଲ ମାନେ ଏକତରଫା ଖେଳ ହେଇଥିଲା।
And that is the key for them as far as the success is concerned.
ସାଇନ୍ସ 7-0 ଗୋଲରେ ବିଜୟ ଲାଭ କରି ଆଜି ଫାଇନାଲକୁ ଆସିଥିଲା, କିନ୍ତୁ ଆଜି ସେ ସାଇନ୍ସ ସେମିତି କାଲି ଭଳିଆ ଖେଳ ପ୍ରଦର୍ଶନ କରିପାରୁନାହିଁ।
Good forward line,
ଖେଳ ଯାହାହେଲେ ବି ଉଭୟ ଦଳ ପରସ୍ପରକୁ attack କରି ଚାଲିଛନ୍ତି।
good scorers, and making every opportunity count.
ବର୍ତ୍ତମାନ ସୁଦ୍ଧା କହିହେବନି କ'ଣ ହେବ ଖେଳ। ସେ ଯାହା ହଉ, ଖେଳ ବହୁତ ଭଲ ହେଉଛି।
ଆଜ୍ଞା।
So Alangir Sainso, they have to look for some purpose, they have to look for some direction because the time is quickly running out
ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁ cricket ସବୁଆଡ଼େ ଯେବେ ଘରେ ମାନେ ସବୁ ଗାଁରେ ଦେଖିବେ, bat ଥାଉ କି ନଥାଉ, wicket ଥାଉ କି ନଥାଉ, ଦୁଇ ତିନିଟା କଣି ପୋତିକି କିମ୍ବା ଗୋଟେ ପଟା କାଟିକିନା Wicket ସମସ୍ତେ ଦେଖିବେ କ୍ରିକେଟ୍ ଖେଳୁଛନ୍ତି।
and they have to create spaces in between.